ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଯବାନ ପୁଅକୁ ହରାଇ ମା ପାଗଳି। ସୀମାରେ ସୈନିକ ଥିଲେ, ପରିବାର ଚଳାଉଥିଲେ, ଅଧା ରାସ୍ତାରେ ସ୍ତ୍ରୀ, ପିଲା, ମାଙ୍କୁ ଛାଡ଼ି ଚାଲିଗଲେ। ଦାଣ୍ଡ ଦୁଆରେ କାନ୍ଦ ବୋବାଳି ପଡ଼ିଛି, ଭୂଇଁରେ ମୁଣ୍ଡ ବାଡ଼େଇ ସ୍ତ୍ରୀ କାନ୍ଦୁଛି। ତୁନି କରିବାକୁ ପରିବାର ସହ ସମ୍ପର୍କୀୟ ଯେତେ ଚେଷ୍ଟା କଲେ ବି ସେ ତୁନି ହେଉନି। ଭଗବାନ ତାକୁ ଯେଉଁ ଦୁଃଖ ଦେଇଛନ୍ତି, ତାକୁ ସେ ବରଦାସ୍ତ କରିବ ବା କେମିତି? ସାତ ଜନ୍ମର ସାଥୀ ହେବାକୁ ଯିଏ କଥା ଦେଇଥିଲା, ସେ ଆଜି ଯେତେବେଳେ ସବୁଦିନ ଲାଗି ତାକୁ ଛାଡ଼ି ଦେଇଛି, ସେତେବେଳେ କାନ୍ଦିବା ଛଡ଼ା ସେ କରିବା ବା କ'ଣ? ଦୁଲୁଦୁଲି ବାଜା ବାଜୁଥିଲା, ଢୋଲ ବି ବାଜୁଥିଲା। ଗାଁର ପ୍ରତି ଘର ସାମ୍ନାରେ ମୁରୁଜ ପଡ଼ିଥିଲା, ପୁଣି କଳସ ବି ବସିଥିଲା। ବିରାଟ ପାଟ ପଟୁଆରେ ଗାଁ ଭିତରକୁ ସେନାର ଗାଡ଼ି ଆସିଲା। ଏମିତି ଦୃଶ୍ୟ ସବୁ ଦେଖିବା ପରେ ଆପଣ ଭାବିବେ, ଦେଶ ସେବା କରିବା ପରେ ବୋଧହୁଏ କୌଣସି ସୈନିକ ଗାଁକୁ ଆସୁଥିବେ, ସେଥିଲାଗି ଏତେ ସବୁ ଆୟୋଜନ ହୋଇଛି। ଦେଶ ସେବା ଲାଗି ତ ଯାଇଥିଲେ, ଗାଁକୁ ବି ଫେରିଲେ, ହେଲେ ଜୀବନ ନୁହେଁ ବରଂ ଶବ ହୋଇ। ଯବାନ ପୁଅ ପ୍ରତାପ ନିଆଲଙ୍କ ମୃତ୍ୟୁ ଶରୀର ଗାଁରେ ପହଞ୍ଚିବା ପରେ ପାଛୋଟି ନେଇଥିଲେ ଲୋକେ। ଆଉ ପୁଅର ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ପାଗଳି ହୋଇଯାଇଥିଲା ମା। ନିଆଲ 2013 ମସିହାରେ ସୀମା ସୁରକ୍ଷା ବଳରେ କନେଷ୍ଟବଳ ଭାବରେ ଭର୍ତ୍ତି ହୋଇଥିଲେ। ବିହାର ପାଟନା ଅଞ୍ଚଳରେ ସେ କାମ କରୁଥିବା ବେଳେ କିଛି ଦିନ ହେବ କ୍ୟାନ୍ସର ରୋଗ ଶିକାର ହୋଇଥିଲେ। ତେବେ ଗତ 10 ତାରିଖରେ ଘରକୁ ଫେରୁଥିବା ବେଳେ ରେଲୱେ ଷ୍ଟେସନରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ସାଥୀ ଯବାନମାନେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାସ୍, ଯବାନ ପୁଅର ମୃତଦେହ ଗାଁକୁ ଆସୁଥିବା ଖବର ପାଇବା ପରେ ଆଖପାଖ ଅଞ୍ଚଳର ଲୋକ ଏକାଠି ହୋଇଥିଲେ। ଦେଶ ସେବା କରୁ କରୁ ପ୍ରାଣ ହରାଇଥିବାରୁ ତାଙ୍କର ସମ୍ମାନ ପାଇଁ କିଛି ଏମିତି ବ୍ୟବସ୍ଥା କରିଥିଲେ ଗାଁ ଲୋକେ। ହେଲେ ଶବ ପହଞ୍ଚିବା ପରେ ପୁରା ଏରିଆରେ ଖେଳିଯାଇଥିଲା ଶୋକର ଛାୟା। ପ୍ରତାପଙ୍କୁ ହରାଇ ପରିବାରଠାରୁ ସମ୍ପର୍କୀୟ ସମସ୍ତେ କାନ୍ଦି କାନ୍ଦି ନୟାନ୍ତ ହୋଇଥିଲେ। ତେବେ ପ୍ରତାପଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବା ପରେ ଅନ୍ତିମ ସଂସ୍କାର କରାଯାଇଥିଲା। ହେଲେ ଅଧା ରାସ୍ତାରେ ପ୍ରତାପ ସମସ୍ତଙ୍କୁ ଛାଡ଼ି ଦେଇ ଯାଇଥିବାରୁ ତାଙ୍କୁ ଝୁରୁଛନ୍ତି ପୁରା ପରିବାର, ବନ୍ଧୁବର୍ଗ, ସମ୍ପର୍କୀୟ ଓ ଗାଁ ଗଣ୍ଡା। ଦେଖିବା ପରବର୍ତ୍ତୀ ଖବର। ବଜାରକୁ ଆସିଲାଣି ସୁନ୍ଦରୀ ଗୋଲାପ ଖସ, ଦାମ ଦେଖି ପାଖ ମାଡୁନାହାନ୍ତି ଗ୍ରାହକ। ତେବେ ରାଜଧାନୀ ବଜାରକୁ ଆସିଲାଣି ସୁନ୍ଦରୀ ଅର୍କ ଗୋଲାପ ଖସ। ପାଖାପାଖି ଗୋଟିଏ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ହେଲା ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରୁ ଆସି ରାଜଧାନୀ ବଜାରକୁ କବ୍ଜା କଲାଣି ଏହି ପ୍ରଜାତିର ଆମ୍ବ। ମଜା ନେବାକୁ ଚାହିଁଲେ 180ରୁ 200 ଟଙ୍କା ଦେବାକୁ ପଡୁଛି। ତେଣୁ ଅଧିକାଂଶ ଗ୍ରାହକ ସେମାନଙ୍କ ପାଖ ମାଡ଼ି ପାରୁନାହାନ୍ତି। ପଣା ସଂକ୍ରାନ୍ତି ପରେ ମୂଲ୍ୟ କମିବ ଏବଂ ବିକ୍ରି ବଢ଼ିବ ବୋଲି ଆଶା କରୁଛନ୍ତି ରାଜ୍ୟ ପରିବା ବଜାର ବ୍ୟବସାୟୀ ସଂଘ ସଭାପତି କବିରାଜ ସ୍ୱାଇଁ। ଚଳିତ ବର୍ଷ ଆମ୍ବ ଉତ୍ପାଦନ ଚଳିତ ବର୍ଷଠାରୁ 40%ରୁ ଅଧିକ ବଢ଼ିବା ନେଇ ପୂର୍ବାନୁମାନ ଥିବାରୁ ଗ୍ରାହକଙ୍କ ନଜର କିନ୍ତୁ ଓଡ଼ିଶା ଆମ୍ବ ଉପରେ ରହିଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆମ୍ବ ଫଳିଥିଲେ ମଧ୍ୟ ସହରକୁ ଆସିପାରି ନାହିଁ। ଦେଖିବା ପରବର୍ତ୍ତୀ ଖବର। ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନାମଫଳକ ବାଧ୍ୟତାମୂଳକ। ଏଣିକି ଓଡ଼ିଆରେ ନାମଫଳକ ବାଧ୍ୟତାମୂଳକ। ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନାମଫଳକ ବାଧ୍ୟତାମୂଳକ ହେବ। ଚଳିତ ମାସରୁ ନିୟମ ନ ମାନିଲେ କଟିବ ଜରିମାନା। ଏଥିପାଇଁ କଠୋର ହୋଇଛନ୍ତି ରାଜ୍ୟ ସରକାର। 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବେ ଯେ ଏହା ନ ମାନିବେ। ତେବେ ଖିଲାପକାରୀଙ୍କୁ ଦିଆଯିବ 7 ମାସିଆ ନୋଟିସ୍। ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ନିରୀକ୍ଷଣ କରିବ। ପ୍ରଥମ ଥର ଖିଲାପକାରୀଙ୍କୁ 5000 ଟଙ୍କା ଏବଂ ଦ୍ୱିତୀୟ ଥର ପାଇଁ ଖିଲାପ କଲେ ଦେବାକୁ ପଡ଼ିବ 25,000 ଟଙ୍କା ବୋଲି ସୂଚନା ରହିଛି। ତେଣୁ ସମସ୍ତେ ଯଥାଶୀଘ୍ର ଏନେଇ ସତର୍କ ହୋଇଯିବା ଆବଶ୍ୟକ ହୋଇପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଅସାଧ୍ୟ ରୋଗକୁ ଭଲ କରନ୍ତି ମା ପଟୋଳେଇ। ଆଠଗଡ଼ର ମା ପଟୋଳେଇ ଭଲ କରନ୍ତି ଅସାଧ୍ୟ ରୋଗ। ଆଠଗଡ଼ ନିର୍ବାଚନୀ ମଣ୍ଡଳୀ ବଡ଼ ସାମନ୍ତରାମପୁର ଗ୍ରାମରେ ମା ପଟୋଳେଇଙ୍କ ମନ୍ଦିର ଅବସ୍ଥିତ। ଆବାହନ କାଳରୁ ଚାଲିଛି ଏମିତି ପ୍ରଥା ଏବଂ ବିଶ୍ୱାସ। ଚୈତ୍ର ପୂର୍ଣ୍ଣିମାରେ ବିନା ନିମନ୍ତ୍ରଣରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। କିଏ ନିଜର ପାଇଁ ତ କିଏ ପରିବାର ପାଇଁ ତ ପୁଣି କିଏ ରୋଗ ଭଲ ହେବା ପାଇଁ ମାନସିକ କରିଥାନ୍ତି। ତେବେ ସବୁଠାରୁ ବଡ଼ କଥା, ମାଙ୍କ ପାଖରେ ଏକ ଘଡ଼ିରେ କ୍ଷୀର, ଫୁଲ, ପାଣି ମିଶ୍ରଣ କରାଯାଇ ମାଙ୍କ ପାଖରେ ଲାଗି କରାଯିବା ସହିତ ବିଛଣା ଏବଂ ବାଉଁଶରେ ତିଆରି ଟୋପି, ଡାଲା ଲାଗି କରାଯାଇ ସେହି ପାଣିକୁ ପାଦୁକ ଭାବେ ପାଇଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଯାହାକି ଏହି ପାଦୁକକୁ ଦୁଦୁଘାଟ ପାଣିଘାଟ କୁହାଯାଏ। ହଜାର ହଜାର ଶ୍ରଦ୍ଧାଳୁମାନେ ଏହି ଚୈତ୍ର ପୂର୍ଣ୍ଣିମା ଦିନ ମାଙ୍କ ପାଖରେ ମାନସିକ କରି ବିଛଣା, କୁଲା, ଟୋପି ଲଗାଇଥିବାରୁ ଏଠାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଗୋଟିଏ ଦିନ ବିଭିନ୍ନ ପ୍ରାନ୍ତରୁ ଦୋକାନୀମାନେ ଆସି ଏଠାରେ ଦୋକାନ କରି ଭଲ ରୋଜଗାର ମଧ୍ୟ କରିଥାନ୍ତି। ପରମ୍ପରା ଅନୁଯାୟୀ ମାଙ୍କୁ ତାଙ୍କର କାଳିସୀ ପୂଜା କରିଥାନ୍ତି।
ଏହି ଯାତ୍ରା ଗ୍ରାମ୍ୟ ପରିଚାଳନା କମିଟି ଦ୍ୱାରା ପରିଚାଳନା କରାଯାଏ। ତାଙ୍କୁ ପୂଜା କଲେ ପୂରଣ ହୋଇଥାଏ ମନସ୍କାମନା। ସେଥିପାଇଁ ତ ମା ପଟୁଳିଙ୍କ ନିକଟରେ ଲାଗିଥାଏ ଭକ୍ତଙ୍କ ଗହଳି। ଦେଖିବା ପରବର୍ତ୍ତୀ ଖବର, ସୁନା ଦର ବଢ଼େ କାହିଁକି? ସୁନା ଦର ବଢ଼ିବାର ପ୍ରମୁଖ କାରଣ କ'ଣ? ପୁଞ୍ଜି ନିବେଶର ଏକ ଉତ୍କୃଷ୍ଟ ମାଧ୍ୟମ। ସେଥିପାଇଁ ଯେତେବେଳେ ସୁନା ଦର କମେ, ଲୋକେ ସୁନା କିଣିବାକୁ ଇଚ୍ଛା କରନ୍ତି। ହେଲେ ଏବେ ଗରିବ ବା ମଧ୍ୟବିତ୍ତ ଲୋକଙ୍କ ପାଇଁ ସୁନା କିଣିବା ସ୍ୱପ୍ନ ପାଲଟି ଗଲାଣି। ଲଗାତାର ବଢ଼ୁଥିବା ସୁନା ଦର ଲୋକଙ୍କ ଟେନସନ ବଢ଼ାଇ ଦେଲାଣି। ଝିଅ ବାହାଘର ପାଇଁ ହେଉ କି କାହାକୁ ଉପହାର ଦେବାକୁ, ସୁନା କିଣିବା କଥା ଭାବିଲା ବେଳକୁ ଟେନସନ ବଢ଼ିଯାଉଛି। ବିବାହ ଋତୁରେ ସୁନା ଦରରେ ଏଭଳି ବୃଦ୍ଧି ଉଭୟ ଦୋକାନୀ ଓ ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ଫଳରେ ଯେତିକି ସୁନା କିଣିବାକୁ ଯୋଜନା କରୁଥିଲେ, ତାଠାରୁ କମ୍ ବା ଅଧା କିଣି ଘରକୁ ଯାଉଛନ୍ତି ଗ୍ରାହକ। ଖାଲି ଜାତୀୟ ନୁହେଁ, ଅନ୍ତର୍ଜାତୀୟ ମହଲରେ ମଧ୍ୟ ସୁନା ଦର ଆକାଶ ଛୁଆଁ ହୋଇଗଲାଣି। ସୁନା ଦର 10 ଗ୍ରାମ ପିଛା 22 କ୍ୟାରେଟ୍ 55,900 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ 62,880 ଟଙ୍କାରେ ପହଞ୍ଚିଛି। ହେଲେ ସାଧାରଣରେ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏ ସୁନା ଦର ବଢ଼ୁଛି କାହିଁକି ବା କେତେବେଳେ ସୁନା ଦର ବଢ଼େ, ଏହା ପ୍ରମୁଖ କାରଣଗୁଡ଼ିକ କ'ଣ? ତେବେ ଜାଣି ରଖନ୍ତୁ ସୁନା ଦର ବଢ଼େ କାହିଁକି। ମୁଦ୍ରାସ୍ଫୀତି, ବିଶ୍ୱ ଅର୍ଥନୀତି, ସରକାରୀ ସୁନା ସଂରକ୍ଷଣ, ଅଳଙ୍କାର ବଜାର, ସୁଧହାର ଧାରା, ବ୍ୟାଙ୍କ ସଙ୍କଟ ପ୍ରଭାବ ଓ ସେୟାର ବଜାରରେ ଅସ୍ଥିରତା, କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ବୃଦ୍ଧି। ତେବେ କେତେ ଥିଲା, କେତେ ହେଲା? 24 କ୍ୟାରେଟ୍ 1964 ମସିହାରେ 63 ଟଙ୍କା 25 ପଇସା, 1970 ମସିହାରେ 184 ଟଙ୍କା, 1980 ମସିହାରେ 1330 ଟଙ୍କା, 1990 ମସିହାରେ 3200 ଟଙ୍କା, 2000 ମସିହାରେ 4400 ଟଙ୍କା, 2010ରେ 18,500 ଟଙ୍କା, 2020ରେ 48,651 ଟଙ୍କା, 2023ରେ 62,820 ଟଙ୍କା। ଦେଖିବା ପରବର୍ତ୍ତୀ ଖବର, ଶସ୍ତା ହେବ ସିଏନ୍ଜି ଓ ପିଏନ୍ଜି। ସରକାର ବଦଳାଇଲେ ଗ୍ୟାସ୍ ଦାମ ଧାର୍ଯ୍ୟ କରିବାର ନିୟମ। ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଛି ସିଏନ୍ଜି ଓ ପିଏନ୍ଜି। କେନ୍ଦ୍ରମନ୍ତ୍ରୀ ମଣ୍ଡଳ ତରଫରୁ ଗୁରୁବାର ଦିନ ପ୍ରାକୃତିକ ଗ୍ୟାସର ଦାମ ଧାର୍ଯ୍ୟ କରିବାର ନୂଆ ଫର୍ମୁଲାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ସହିତ ସିଏନ୍ଜି ଓ ପାଇପ୍ ଯୋଗେ ଉପଭୋକ୍ତାମାନଙ୍କୁ ଯୋଗାଇ ଦିଆଯାଉଥିବା ରୋଷେଇ ଗ୍ୟାସର ସର୍ବାଧିକ ଦାମ ସ୍ଥିର କରାଯାଇଛି। ଏନେଇ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଘରୋଇ ଗ୍ୟାସର ଦାମ ସ୍ଥିର କରିବାର ବଦଳିଥିବା ପ୍ରକ୍ରିୟା ଶନିବାରଠାରୁ ଲାଗୁ ହେବ। ଏହି ନିୟମ ଲାଗୁ ହେବା ପରେ ଦେଶରେ ପିଏନ୍ଜିର ଦାମ 10% ଓ ସିଏନ୍ଜିର ଦାମ 6ରୁ 9% ପର୍ଯ୍ୟନ୍ତ କମ୍ ହେବ ବୋଲି ଆକଳନ କରାଯାଇଛି। ଦିଲ୍ଲୀରେ ଏବେ ବି ସିଏନ୍ଜି କିଲୋ ପ୍ରତି 79 ଟଙ୍କା 56 ପଇସା ରହିଥିବା ବେଳେ ନୂଆ ନିୟମ ଲାଗୁ ହେଲେ 73 ଟଙ୍କା 59 ପଇସାକୁ ଖସି ଆସିବ। ସେହିଭଳି ପିଏନ୍ଜି କିଲୋଗ୍ରାମ ପ୍ରତି 53 ଟଙ୍କା 59 ପଇସା ରହିଥିବା ବେଳେ ଏହା ଶନିବାରଠାରୁ 47 ଟଙ୍କା 59 ପଇସାକୁ ଖସି ଆସିବ। ଦେଖିବା ପରବର୍ତ୍ତୀ ଖବର, ଚାରି ଜିଲ୍ଲାରେ କୁଆପଥର ବର୍ଷା ଆଶଙ୍କା। ଆଜିଠୁ ବଢ଼ିବ ଝଡ଼ ବାତ୍ୟା। ଆଜି ଚାରି ଜିଲ୍ଲାକୁ କୁଆପଥର ବର୍ଷା ଆଶଙ୍କା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ଚାରୋଟି ଜିଲ୍ଲାରେ ଆଜି କୁଆପଥର ସହ ଝଡ଼ ବର୍ଷା ହେବାର ଆଶଙ୍କା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାରେ ଝଡ଼ ପବନ ସହିତ ବିଜୁଳି ଘଡ଼ଘଡ଼ି ହୋଇ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କିଛି ସ୍ଥାନରେ କୁଆପଥର ମାଡ଼ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଚାରି ଜିଲ୍ଲା ଛଡ଼ା ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ଝଡ଼ ପବନ ସହ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଆସନ୍ତାକାଲି ରାଜ୍ୟରେ 11 ଜିଲ୍ଲାରେ ଝଡ଼ ପବନ ହେବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାପରେ ରାଜ୍ୟର କାଁ ଭାଁ କାଳବୈଶାଖୀ ସମ୍ଭାବନା ରହିଛି। କିନ୍ତୁ ଦିନରେ ଖରା ହେବ, ଅପରାହ୍ନରେ ପ୍ରବଳ ବର୍ଷା ନେଇ ଆଶଙ୍କା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ଗରିବ ଓ ଭୋକିଲାଙ୍କ ସଂଖ୍ୟା ବଢ଼ିବ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ, ଆଗାମୀ 5 ବର୍ଷ ଯାଏଁ 90% କମିବ ବିକାଶଶୀଳ ଦେଶର ଅଭିବୃଦ୍ଧିର ହାର, ବଢ଼ିବ ଦାରିଦ୍ର୍ୟ ଓ ଅନାହାର ସମସ୍ୟା। ସାରା ବିଶ୍ୱ ଉପରେ ଧୀମା ଅର୍ଥନୈତିକ ଅଭିବୃଦ୍ଧିର ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ଏହାର ପ୍ରଭାବରେ ସାରା ବିଶ୍ୱରେ ଗରିବ ଓ ଭୋକିଲାଙ୍କ ସଂଖ୍ୟା ବଢ଼ିବ ବୋଲି ସତର୍କ ରହିଛି ଅନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। 1990 ପରଠାରୁ ବିଶ୍ୱ ଏବେ ସବୁଠାରୁ ଖରାପ ଅର୍ଥନୈତିକ ସ୍ଥିତି ଦେଇ ଗତି କରୁଛି। ଫଳରେ 90% ବିକାଶଶୀଳ ଦେଶରେ ଅଭିବୃଦ୍ଧି ହାର କମିଛି। ନିମ୍ନ ଆୟବର୍ଗ ଦେଶଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହୋଇପଡ଼ିଛି। ତେବେ ସେହି ଦେଶଗୁଡ଼ିକରେ ଲୋକଙ୍କ ମୁଣ୍ଡପିଛା ଆୟ ନିମ୍ନ ସ୍ତରକୁ ଖସିଛି। ଏହାର ପ୍ରଭାବରେ ଦାରିଦ୍ର୍ୟ ଓ କ୍ଷୁଧାର୍ଥୀଙ୍କ ସଂଖ୍ୟା ବଢ଼ିବ ବୋଲି ଆକଳନ କରିଛି ଆଇଏମ୍ଏଫ୍। ତେବେ ଆମେରିକା ଓ ଚୀନ ମଧ୍ୟରେ ଚେତାବନୀ ବୃଦ୍ଧି ଓ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯୋଗୁଁ ବିଶ୍ୱ ଅର୍ଥନୀତି ଉପରେ ଖରାପ ପ୍ରଭାବ ପଡ଼ିଛି ବୋଲି ଆଇଏମ୍ଏଫ୍ ଜାରି କରିଥିବା ରିପୋର୍ଟରେ ଉଲ୍ଲେଖ କରିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଫୋନରେ ଲାଗିବାର ଅଭ୍ୟାସ ଆପଣଙ୍କ ପିଲାର ଅଛି କି? ସାବଧାନ, ସ୍କ୍ରିନ୍ରୁ ହେଉଛି ଏହି ରୋଗ। ଆଖି ଆମ ଶରୀରର ଏକ ସମ୍ବେଦନଶୀଳ ଅଙ୍ଗ। ଏଥିରେ ଟିକେ ବି ସମସ୍ୟା ହେଲେ ତୁରନ୍ତ ସତର୍କ ହେବାର ଆବଶ୍ୟକତା ରହିଛି। ଆଜିର ଜୀବନଶୈଳୀରେ ମୋବାଇଲର ବ୍ୟବହାର ଏକ ବଡ଼ ଅଂଶ ହୋଇପଡ଼ିଛି। ଲାପଟପ୍, ଟିଭି ଏବଂ ଅନ୍ୟାନ୍ୟ ଡିଜିଟାଲ ସ୍କ୍ରିନ୍ର ବ୍ୟବହାର ବଢ଼ିବାରେ ଲାଗିଛି। ବଡ଼ମାନଙ୍କ ବ୍ୟତୀତ ଏଣିକି ପିଲାମାନଙ୍କ ହାତରେ ମୋବାଇଲ ଦେଖିବାକୁ ମିଳୁଛି। ପିଲାମାନେ ମୋବାଇଲରେ ଖେଳ ଖେଳନ୍ତି ଏବଂ ନିଜର ପସନ୍ଦର କାର୍ଟୁନ୍ ଦେଖନ୍ତି। କିନ୍ତୁ ଆପଣ ଜାଣନ୍ତି କି ପିଲାମାନଙ୍କର ଏହି ଅଭ୍ୟାସ ସେମାନଙ୍କ ଆଖିକୁ ଅସୁସ୍ଥ କରୁଛି? ପିଲାମାନେ ବର୍ତ୍ତମାନ ଚକ୍ଷୁ ରୋଗର ଶିକାର ହେଉଛନ୍ତି। ପିଲାମାନଙ୍କଠାରେ ଦେଖାଯାଉଥିବା ମାୟୋପିଆ ରୋଗ। ପିଲାମାନେ ମୋବାଇଲ ପରି ଛୋଟ ସ୍କ୍ରିନ୍କୁ ବହୁତ ପାଖରୁ ଦେଖୁଛନ୍ତି। ଏପରି ପରିସ୍ଥିତିରେ ମାୟୋପିଆ ରୋଗ ସେମାନଙ୍କୁ ଶିକାର କରିବାରେ ଲାଗିଛି। ଡାକ୍ତରମାନେ କହିଛନ୍ତି ଯେ ପିଲାମାନଙ୍କରେ ମାୟୋପିଆ ହେଉଛି ନିକଟ ଦୃଷ୍ଟିଦୋଷ। ତେବେ ଏଥିରେ ଶିଶୁର ଆଖିର ଡୋଳା ଆକାର ବୃଦ୍ଧି ହେତୁ ପ୍ରତିବିମ୍ବ ରେଟିନା ବଦଳରେ ପ୍ରତିଛବି ଟିକେ ଆଗକୁ ଦେଖାଯାଏ। ଦୂର ଜିନିଷ ଦେଖିବାରେ ସେମାନଙ୍କର ଅସୁବିଧା ହୁଏ। ଅନେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଆଖି ପାଇଁ ଛୋଟ ଡିଜିଟାଲ ସ୍କ୍ରିନ୍ ଓ ଚଷମା ପିନ୍ଧିବାକୁ ପିଲାମାନଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ସେମାନଙ୍କର ସଂଖ୍ୟା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ତେବେ ମାୟୋପିଆର ଲକ୍ଷଣ କ'ଣ? ବାରମ୍ବାର ଆଖି ବୁଜିବା, ଦୂର ଜିନିଷକୁ ସ୍ପଷ୍ଟ ଭାବରେ ନ ଦେଖାଯିବା, ଦେଖିବାରେ ଅସୁବିଧା, ମୁଣ୍ଡବିନ୍ଧା, ଆଖି ପତା କୋରଡ଼ ଭଳି ଦେଖାଯିବା, ଜଳ ଜଳ ଦେଖାଯିବା, ଆଖିରୁ ପାଣି ବାହାରିବା, କ୍ଲାସ୍ ରୁମ୍ରେ ବ୍ଲାକ୍ ବୋର୍ଡ କି ହ୍ୱାଇଟ୍ ବୋର୍ଡ ଠିକ୍ରେ ନ ଦେଖାଯିବା, ବହିର ଅକ୍ଷରଗୁଡ଼ିକ ସ୍ପଷ୍ଟ ନ ଦେଖାଯିବା। ଦେଖିବା ପରବର୍ତ୍ତୀ ଖବର। 6000 ଟପିଲା ଦୈନିକ ସଂକ୍ରମଣ। 6000 ଟପିଲା ଦୈନିକ ସଂକ୍ରମଣ। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପୁଣି ଚିନ୍ତା ବଢ଼ାଇଲାଣି ମହାମାରୀ କରୋନା। ପୁଣି ଲାଗିବ କି ଲକଡାଉନ? ଫେରିବ କି ସଟ୍ଡାଉନ? ଦେଶରେ ଗୋଟିଏ ଦିନରେ ଚିହ୍ନଟ ହେଲେ 6050 କରୋନା ପଜିଟିଭ। ସକ୍ରିୟ ରୋଗୀଙ୍କ ସଂଖ୍ୟା 18,030କୁ ବୃଦ୍ଧି। ସଂକ୍ରମଣ ବୃଦ୍ଧିକୁ ନେଇ ଆଜି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଭାରତରେ 6050ଟି ନୂଆ କରୋନା ମାମଲା ରେକର୍ଡ କରାଯାଇଛି। ଏହା ସହିତ ସକ୍ରିୟ ମାମଲା ସଂଖ୍ୟା 28,303କୁ ବୃଦ୍ଧି ପାଇଛି। ତେବେ ଗତକାଲି ତୁଳନାରେ 13% ଅଧିକ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଗତକାଲି 5335ଟି ନୂଆ କରୋନା ମାମଲା ଚିହ୍ନଟ କରାଯାଇଥିଲା। ତେବେ 14 ରୋଗୀଙ୍କ ମୃତ୍ୟୁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 14 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏହା ସହିତ କରୋନା ଜୀବାଣୁ ଯୋଗୁଁ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,30,943କୁ ବୃଦ୍ଧି ପାଇଛି। ଶୁକ୍ରବାର ପ୍ରକାଶ ପାଇଥିବା ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 4,41,85,858 ରୋଗୀ କରୋନାରୁ ସୁସ୍ଥ ହୋଇଛନ୍ତି। ତେବେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ସବୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ଜରିଆରେ କରିବେ ସମୀକ୍ଷା। ବୈଠକରେ ସ୍ୱାସ୍ଥ୍ୟ ବିଭାଗ, ଏନ୍ଟିଏଜିଆଇ ଅଧିକାରୀ ସାମିଲ ହେବେ। ଆଉ ସେପଟେ ଲୋକଙ୍କ ମଧ୍ୟରେ ପୁଣି ବଢୁଛି ଭୟ। ପୁଣି ଫେରିବ କି ଲକଡାଉନ? ଲାଗିବ କି କରୋନା କଟକଣା? ଚିନ୍ତାରେ ଲୋକେ। ଦେଖିବା ପରବର୍ତ୍ତୀ ଖବର। ପ୍ରଥମ ଶ୍ରେଣୀରେ ନାମଲେଖା ବୟସ ବିବାଦ, ଘାଣ୍ଟି ହେଉଛନ୍ତି ଅଭିଭାବକ। କେଉଁ ବୟସରେ ପିଲା ଯିବେ ସ୍କୁଲ? ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରଥମ ଶ୍ରେଣୀରେ ନାମଲେଖା ବୟସ 6 ବର୍ଷ ରଖାଯାଇଛି। ଯେତେବେଳେ କି ରାଜ୍ୟ ସରକାରଙ୍କ ସଦ୍ୟ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ 5ରୁ 7 ବର୍ଷ ଧାର୍ଯ୍ୟ ହୋଇଛି। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ନିୟମ, ଆଉ ଅନ୍ୟପଟେ ରାଜ୍ୟ ସରକାରଙ୍କର। କେଉଁଟାକୁ ମାନିବେ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ? ଯଦି କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଅଭିଭାବକ ନିଜର ପିଲାଙ୍କ ନାମଲେଖା କରାଉଛନ୍ତି, ତେବେ ପିଲା ପାଠପଢ଼ାରେ ପଛେଇ ଯିବ। ଯଦି ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ନାମଲେଖା କରୁଛନ୍ତି, ତାହେଲେ 5 ବର୍ଷରେ ୟୁକେଜି ଶେଷ ପରେ ସିବିଏସ୍ଇ କିମ୍ବା କେନ୍ଦ୍ର ସରକାରଙ୍କ ଅଧୀନ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳକୁ ପିଲାଟି ମାନସିକ ଭାବେ ପ୍ରଭାବିତ ହେବା ସହ ପାଠପଢ଼ାରୁ ଦୂରେଇ ଯିବାର ଆଶଙ୍କା ପ୍ରକାଶ ପାଇଛି। ତେବେ ନାମଲେଖା ଋତୁ ଚାଲିଥିବା ବେଳେ ଏଭଳି ଗୋଲକ ଧନ୍ଦାରେ ଘାଣ୍ଟି ହେଉଛନ୍ତି ଓଡ଼ିଶାର ଲକ୍ଷାଧିକ ଅଭିଭାବକ। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନାମଲେଖା ବୟସ ଟଣାଓଟରା ପ୍ରଭାବ ଯେ କେବଳ ପ୍ରଥମ ଶ୍ରେଣୀ ନାମଲେଖା ଉପରେ ପଡ଼ିଛି ତା ନୁହେଁ, ବରଂ ପିଲାର ପ୍ରି ସ୍କୁଲ ପାଠପଢ଼ା କେତେ ବର୍ଷରୁ ଆରମ୍ଭ, ତାହାକୁ ନେଇ ଏବେ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। 3 ବର୍ଷ ବୟସ ପିଲାଙ୍କ ନାମଲେଖା କେଉଁ ଶ୍ରେଣୀରେ ହେବ? ଯଦି ନର୍ସରୀରେ ନାମ ଲେଖାଉଛନ୍ତି, ତେବେ 4 ବର୍ଷରେ ଏଲ୍କେଜି, 5 ବର୍ଷରେ ୟୁକେଜି ଶ୍ରେଣୀରେ ପାଠ ପଢ଼ିବା ପରେ ପ୍ରଥମ ଶ୍ରେଣୀ ବେଳକୁ ପିଲାଟିକୁ 6 ବର୍ଷ ହୋଇଯାଇଥିବ। ତେଣୁ ରାଜ୍ୟ ସରକାରଙ୍କ 5 ବର୍ଷ ନିୟମ ଅନୁଯାୟୀ ପିଲାଟି ଅନ୍ୟମାନଙ୍କଠାରୁ ପଛରେ ପଡ଼ିବା ଏକ ପ୍ରକାର ଥୟ। ଦେଖିବା ପରବର୍ତ୍ତୀ ଖବର। କରୋନା ପାଇଁ ବଢୁଛି ଆଠ ଭୟଙ୍କର ରୋଗ। କରୋନା ପରେ ଭାରତରେ ବଢ଼ି ଚାଲିଛି ଆଠଟି ଭୟଙ୍କର କ୍ରୋନିକ୍ ଡିଜିଜ୍। ଚିନ୍ତା ବଢ଼ାଇଲା ରିସର୍ଚ୍ଚ ରିପୋର୍ଟ। ପ୍ରତିବର୍ଷ ଏପ୍ରିଲ ମାସ 7 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦିବସ ପାଳନ କରାଯାଇଥାଏ। ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଲୋକଙ୍କର ସ୍ୱାସ୍ଥ୍ୟ ଓ ମେଡିକାଲ କ୍ଷେତ୍ରରେ ହେଉଥିବା ନୂଆ ନୂଆ ପ୍ରଗତି ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଏହି ଦିବସ ପାଳନ କରାଯାଉଛି।
ତେବେ ଗତ କିଛି ସପ୍ତାହ ଧରି ଭାରତରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହି ଭାଇରସକୁ ଅଧିକ ବିପଜ୍ଜନକ ଭାବେ ବିବେଚନା କରାଯାଉନଥିଲେ ମଧ୍ୟ ଏହା ବିଭିନ୍ନ ରୋଗ ମାଧ୍ୟମରେ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଏକ ସ୍ୱାସ୍ଥ୍ୟ ପତ୍ରିକାରେ ପ୍ରକାଶିତ ରିପୋର୍ଟ ମୁତାବକ, ଗତ 3 ବର୍ଷ ମଧ୍ୟରେ କରୋନା ଲୋକଙ୍କୁ ଉଭୟ ଶାରୀରିକ ଓ ମାନସିକ ଭାବେ ପ୍ରଭାବିତ କରିଛି। ତେବେ ଭାଇରସ ଦ୍ୱାରା ହୃଦୟ, ଫୁସଫୁସ ସହିତ ଶରୀରର ଅନ୍ୟ ଅଙ୍ଗ ମଧ୍ୟ ସଂକ୍ରମିତ ହେଉଥିବା କିଛି ରିସର୍ଚ୍ଚରେ କୁହାଯାଇଛି। ତେବେ କରୋନା କାରଣରୁ ଲୋକଙ୍କ ମଧ୍ୟରେ ଡାଇବେଟିସ୍, କ୍ୟାନ୍ସର ପରି କ୍ରୋନିକ୍ ଡିଜିଜ୍ ଦେଖାଯାଉଛି। ତେବେ ଏକରେ ମାନସିକ ରୋଗ, ଦୁଇରେ ବ୍ଲଡ ପ୍ରେସର, ତିନିରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗ, ଚାରିରେ ବ୍ଲଡ ପ୍ରେସର, ପାଞ୍ଚରେ ହୃଦରୋଗ, ଛଅରେ ଡାଇବେଟିସ୍, ସାତରେ ଆସ୍ତମା, ଆଠରେ କ୍ରୋନିକ୍ ଅବଷ୍ଟ୍ରକ୍ଟିଭ ପୁଲମୋନାରୀ ଡିଜିଜ୍, ଯାହାକି ସିଓପିଡି। କୋଭିଡ-19 କାରଣରୁ ସାଧାରଣତଃ ଲୋକଙ୍କ ଅପେକ୍ଷା ସିଓପିଡି ପୀଡ଼ିତଙ୍କଠାରେ ଶ୍ୱାସ ଓ ଫୁସଫୁସ ସମସ୍ୟା ଅଧିକ ଗମ୍ଭୀର ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ ରାଜ୍ୟ ସରକାର, ବିଜ୍ଞପ୍ତି ଜାରି କଲେ ଶ୍ରମ କମିଶନର। ରାଜ୍ୟର ସମସ୍ତ ଶ୍ରମିକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଶ୍ରମିକଙ୍କ ମଜୁରୀ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତି କୁଶଳୀ ବର୍ଗର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ସମସ୍ତ ବର୍ଗର ଶ୍ରମିକଙ୍କ ମଜୁରୀ 12 ଟଙ୍କା ବୃଦ୍ଧି କରାଯାଇଛି। ଏନେଇ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତାରି ବିଜ୍ଞପ୍ତି ମୁତାବକ, ଏପ୍ରିଲ ମାସ 1 ତାରିଖରୁ ପିଛିଲା ଭାବେ ଏହି ବର୍ଦ୍ଧିତ ମଜୁରୀ ଲାଗୁ ହେବ। ଅଣକୁଶଳୀ ମଜୁରୀ 333ରୁ 345 ଟଙ୍କା, ଅର୍ଦ୍ଧକୁଶଳୀ ମଜୁରୀ 373ରୁ 385 ଟଙ୍କା, କୁଶଳୀଙ୍କ ମଜୁରୀ 423ରୁ 435 ଟଙ୍କା, ଅତି କୁଶଳୀଙ୍କ ମଜୁରୀ 483ରୁ 495 ଟଙ୍କାକୁ ବୃଦ୍ଧି କରାଯାଇଛି। ଗତ 2018 ମସିହା ଅକ୍ଟୋବର ମାସ 10 ତାରିଖରେ ଅଣକୁଶଳୀ, ଅର୍ଦ୍ଧକୁଶଳୀ ଓ ଅତି କୁଶଳୀ ଶ୍ରମିକଙ୍କ ମଜୁରୀ ସ୍ଥିରୀକୃତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ। ବ୍ରାଞ୍ଚ ଯିବା ପୂର୍ବରୁ ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟ। ଏପ୍ରିଲ ମାସରେ ଅନେକ ପର୍ବପର୍ବାଣୀ ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ 15 ଦିନ ବନ୍ଦ ରହିବ। ଏହି ଛୁଟିଗୁଡ଼ିକ ମଧ୍ୟରୁ କେତେକ ସମଗ୍ର ଦେଶରେ ହେବ ତ ଆଉ କେତେକ ବିଭିନ୍ନ ରାଜ୍ୟ ଏବଂ ସହରରେ ରହିବ। 3 ଦିନ ବ୍ୟାଙ୍କ ବନ୍ଦ ରହିବ। ଦେଶର ବ୍ୟାଙ୍କଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ବନ୍ଦ ରହିବ। ଭାରତରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ପ୍ରତ୍ୟେକ ରବିବାର ବ୍ୟାଙ୍କଗୁଡ଼ିକ କୌଣସି କାମ ହୋଇନଥାଏ। ତେବେ 7 ଏପ୍ରିଲ ଗୁଡ୍ ଫ୍ରାଇଡେ କାରଣରୁ ଦେଶର କିଛି ସହର ବ୍ୟତୀତ ସବୁ ସ୍ଥାନରେ ବ୍ୟାଙ୍କ ବନ୍ଦ ରହିଛି। 7 ଏପ୍ରିଲରେ କେବଳ ଅଗରତାଲା, ଅହମ୍ମଦାବାଦ, ଗୁଆହାଟୀ, ଜୟପୁର, ଜାମ୍ମୁ, ସିମଲା ଏବଂ ଶ୍ରୀନଗରରେ ବ୍ୟାଙ୍କ ଖୋଲା ରହିବ। ଏଥିସହିତ 8 ଏପ୍ରିଲ ଦ୍ୱିତୀୟ ଶନିବାର ହେତୁ, 9 ଏପ୍ରିଲରେ ରବିବାର ହେତୁ ବ୍ୟାଙ୍କଗୁଡ଼ିକ ସମଗ୍ର ଦେଶରେ ବନ୍ଦ ରହିବ। ଏହା ବ୍ୟତୀତ 14 ଏପ୍ରିଲ, 15 ଏପ୍ରିଲ ଓ 16 ଏପ୍ରିଲ, 21 ଏପ୍ରିଲ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର, ନୂଆ ପେନ୍ସନ ବ୍ୟବସ୍ଥା ବଦଳିବ କି? ପୁରୁଣା ପେନ୍ସନ ସ୍କିମ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ, ସଂସଦରେ ଘୋଷଣା କଲେ ଅର୍ଥମନ୍ତ୍ରୀ। ଦେଶରେ ପୁଣି ଥରେ ପୁରୁଣା ପେନ୍ସନ ସ୍କିମ୍ ଓପିଏସ୍କୁ ଲାଗୁ କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଛି। ଦେଶର ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ଏହି ପ୍ରସଙ୍ଗକୁ ଏକ ମୁଦ୍ଦା ଭାବେ ଉଠାଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀଙ୍କ ପେନ୍ସନ ପ୍ରସଙ୍ଗରେ ସମୀକ୍ଷା କରିବା ପାଇଁ ଏକ କମିଟି ଗଠନ କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରସ୍ତାବ ରଖିଥିଲେ। କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସୂଚନା ମୁତାବକ, କେନ୍ଦ୍ର ଅର୍ଥ ସଚିବ ଟିଭି ସୋମନାଥଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଏକ କମିଟି ଗଠନ କରିଛନ୍ତି। ରାଷ୍ଟ୍ରୀୟ ପେନ୍ସନ ସ୍କିମ୍ ଏନ୍ପିଏସ୍ର ଢାଞ୍ଚାରେ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି କି ନା, ସେ ନେଇ ଏହି କମିଟି ପରାମର୍ଶ ଦେବ। କିପରି ସୁଧାର ଆଣିଲେ ଏନ୍ପିଏସ୍ରେ ସାମିଲ ହୋଇଥିବା ସରକାରୀ କର୍ମଚାରୀଙ୍କୁ ଫାଇଦା ମିଳିବ, ସେ ନେଇ ଏହାକୁ ସଂଶୋଧନ କରାଯିବା ନେଇ ଏକ କମିଟି ପରାମର୍ଶ ଦେବ। ତେବେ ସୂଚନାଯୋଗ୍ୟ ଯେ ଏନ୍ପିଏସ୍ ଏବଂ ଓପିଏସ୍ରେ ସାମିଲ ହେଉଥିବା କର୍ମଚାରୀଙ୍କୁ ଅଲଗା ଅଲଗା ବେନିଫିଟ୍ ମିଳିଥାଏ। ଗତ 2004 ପରଠାରୁ ଦେଶରେ ଏନ୍ପିଏସ୍ ଲାଗୁ ହୋଇଥିବା ବେଳେ ଦୁଇ ସ୍କିମ୍ରେ କିଛି ଫାଇଦା ରହିଥିବା ବେଳେ କିଛି କ୍ଷତି ମଧ୍ୟ ରହିଛି। ଖବର, ଗୁଡ୍ ଫ୍ରାଇଡେରେ କରନ୍ତୁ ନାହିଁ ଏହି କାମ। ଆଜି ହେଉଛି ଗୁଡ୍ ଫ୍ରାଇଡେ, ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି କାମ। 7 ଏପ୍ରିଲକୁ ଗୁଡ୍ ଫ୍ରାଇଡେ ଭାବେ ପାଳନ କରାଯାଇଥାଏ। ଏହି ଦିନ ପୁଣ୍ୟ ଶୁକ୍ରବାର ନାମରେ ମଧ୍ୟ ପାଳନ ହୋଇଥାଏ। ଏହା ଖ୍ରୀଷ୍ଟିଆନଙ୍କ ପାଇଁ ଖାସ୍ ଦିନ ଅଟେ। ଗୁଡ୍ ଫ୍ରାଇଡେ ଦିନ ଏହି ଧର୍ମର ଲୋକେ ଚର୍ଚ୍ଚ ଯାଇ ଈଶ୍ୱର ଯୀଶୁଙ୍କୁ ମନେ ପକାଇଥାନ୍ତି। କେତେକ ଲୋକେ ଅନ୍ୟମାନଙ୍କୁ ଗୁଡ୍ ଫ୍ରାଇଡେ କହି ୱିଶ୍ ମଧ୍ୟ କରିଥାନ୍ତି। ହେଲେ ଆପଣ ଏପରି ଭୁଲ ଆଦୌ କରନ୍ତୁ ନାହିଁ। ଗୁଡ୍ ଫ୍ରାଇଡେକୁ ଶୋକ ଦିବସ ରୂପେ ପାଳନ କରାଯାଇଥାଏ। ଏହି ଦିନ ଈଶ୍ୱର ଯୀଶୁଙ୍କ ହତ୍ୟା କରି ଖୁଣ୍ଟିରେ ଝୁଲା ଯାଇଥିଲା, ଯେ ସେମାନଙ୍କର ପାଇଁ ନିଜର ଜୀବନକୁ ହସି ହସି ତ୍ୟାଗ ମଧ୍ୟ କରିଥିଲେ। ସେଥିପାଇଁ ଖ୍ରୀଷ୍ଟିଆନ ଧର୍ମ ଲୋକେ ଏହି ଦିନକୁ ଗୁଡ୍ ଫ୍ରାଇଡେ ରୂପରେ ପାଳନ କରିଥାନ୍ତି। ତେବେ କୁହାଯାଉଛି ଯେ 2000 ବର୍ଷ ପୂର୍ବେ ୟେରୁସାଲେମର ଗେଲିଲି ପ୍ରାନ୍ତରେ ଯୀଶୁଖ୍ରୀଷ୍ଟ ଧର୍ମର ଲୋକମାନଙ୍କୁ ମାନବତା ଏବଂ ଏକତା ଏବଂ ଅହିଂସାର ଉପଦେଶ ଦେଉଥିଲେ। ତାଙ୍କର ଏହି ଉପଦେଶରେ ସ୍ଥାନୀୟ ଲୋକେ ତାଙ୍କୁ ଭଗବାନ ବୋଲି ମାନିବା ଆରମ୍ଭ କରିଦେଇଥିଲେ। ଏହି କଥାକୁ ନେଇ ସେଠାକାର ଧର୍ମ ନାମରେ ଅନ୍ଧବିଶ୍ୱାସ ପ୍ରଚାର କରୁଥିବା ଧର୍ମଗୁରୁ ତାଙ୍କୁ ଖୁଣ୍ଟିରେ ଚଢ଼ାଇ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଏଣିକି ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ସରକାର ନେଲେ ବଡ଼ ନିଷ୍ପତ୍ତି। ଦୀର୍ଘ 3 ବର୍ଷ ଧରି ସାରା ବିଶ୍ୱକୁ କବଳିତ କରିଥିବା କରୋନା ମହାମାରୀ ପୁଣି ଥରେ ମାଡ଼ିବା ଆରମ୍ଭ କରିଛି।
ଗତ କିଛି ଦିନ ହେଲା ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି 5335 ମାମଲା ଆସିଥିବା ବେଳେ ଆଜି 6050ଟି ମାମଲା ରେକର୍ଡ କରାଯାଇଛି। ତେବେ ଦେଶରେ ଚିହ୍ନଟ କରୋନା କେସ୍ ମଧ୍ୟରୁ ନୂଆ ଭାରିଏଣ୍ଟ XBB.1.16ର 38% ମାମଲା ରହିଥିବା ଜଣାପଡ଼ିଛି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ବସିଥିଲା। ତେବେ ଏହା ମଧ୍ୟରେ କରୋନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ସଂକ୍ରମଣ ବଢ଼ିବା କାରଣରୁ ପୁଣି ଫେରିଛି ମାସ୍କ ଯୁଗ। ସାର୍ବଜନିକ ସ୍ଥାନରେ ଦୁଇ ପରସ୍ତ ବିଶିଷ୍ଟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନରେ ମୁହଁରେ ମାସ୍କ ପିନ୍ଧିବାକୁ କୁହାଯାଇଛି। ସଂକ୍ରମଣ ବୃଦ୍ଧି କାରଣରୁ ପୁଡୁଚେରୀରେ ପ୍ରଥମେ ଏହି ନିୟମ ଲାଗୁ କରାଯାଇଛି।